ଆମ ପତା ନା ଇଆଡ଼େ କୁଆଡ଼େ ସେଇଟା ଆଜ୍ଞା ଦେଖିଲେ ଜାଣିବେ। ତା ସହିତ ଆଜି ଆଉ କ'ଣ କ'ଣ ଅଛି ଦେଖିବାକୁ ପଚାରୁଛନ୍ତି କି ଭାଇ? ଦୁନିଆ ଗୋଟେ ପଟେ, ସାରଥୀ ଭକ୍ତ ଆଉ ଗୋଟେ ପଟେ। ଶାରଦାଙ୍କର ସୁଗମ ସଙ୍ଗୀତ, ନାନାଙ୍କର ଆନ୍ନା ରୂପ, ଆଉ ରହିଛି ପ୍ରଦୀପ ପବନରେ ପ୍ରଦୀପ ଜଳୁନି। I ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରିବା ଲୋକ ସୁଧୁରିଯିବା। ଆରମ୍ଭ କରିବା ଆମ ସଭିଙ୍କ ପ୍ରିୟ ନ୍ୟୁଜ୍ ଭ୍ୟୁ। ବନ୍ଧୁଗଣ, ଆରମ୍ଭରୁ ଆଜି ଗୁରୁଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରିବା। କିରେ, ସମସ୍ତେ ତ ଏଇନେ ପ୍ରଭୁ ଜଗନ୍ନାଥ ଆଉ ଶ୍ରୀରାମଚନ୍ଦ୍ରଙ୍କୁ ପ୍ରଣିପାତ କରୁଛନ୍ତି, ତମର କ'ଣ ହଠାତ୍ ଗୁରୁଙ୍କ କଥା ମନେ ପଡ଼ିଲା? ନାଇଁ ନାଇଁ ଭାଇ, ଆମର ନୁହଁ ବା, ଯାହାଙ୍କର ମନେ ପଡ଼ିଛି ସେ ଯାଇକି ଅଲରେଡ଼ି ଗୁରୁଙ୍କୁ ମୁଣ୍ଡିଆ ମାଇଲେଣି, ଦେଖୁନାହାନ୍ତି। ଆଲୋ ଆଲୋ, ଇଏ ପା ଆମ ପତା ନା, ମାନେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ମଲା, ଆମେ ପା ତାଙ୍କରି କଥା କହୁଛୁ। କ'ଣ କହିଲେ? ସେଇଟା ତ ଆମେ ଦେଖୁଛୁ, ହେଲେ ୟାଙ୍କ ଭିତରେ ଗୁରୁ କିଏ ଆଉ ଶିଷ୍ୟ କିଏ? ନାଇଁ ନାଇଁ ନାରଣ, ମୋତେ ଲାଗୁଛି ତୁ ବୋଧେ ଟିଭି ମୋବାଇଲ ଫୋବାଇଲ ଦେଖିକି ମହାନ ଭାରତୀୟ ସଂସ୍କୃତିକୁ ପୁରା ପୋଡ଼ିକି ଖାଇଗଲୁଣି। କିରେ, ଆମ ଭାରତୀୟ ସଂସ୍କୃତି କ'ଣ କହେ? ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ତେଣୁ ଶିଷ୍ୟ ଏଠି ଗୁରୁଙ୍କ ପାଦ ଛୁଇଁକି ପ୍ରଣିପାତ କରୁଛନ୍ତି, ଗୁରୁ ହାତ ବଢ଼େଇକି ଆଶୀର୍ବାଦ ଦଉଛନ୍ତି। ହଉ ଦେଖିବା, ଆଶୀର୍ବାଦ ଦେଇସାରିକି ଗୁରୁଜୀ କ'ଣ କହୁଛନ୍ତି।
ଏ ମାଘ ମାସ ମୁଁ ଚାଲିଲି।
ହେ ପ୍ରଭୁ, ଗୁରୁଜୀ କ'ଣ ଏମିତି କହିଲେଣି? ଏଇ ମାଘ ମାସରେ ମୁଁ ଚାଲିଲି।
ଏ ମାଘ ମାସ ମୁଁ ଚାଲିଲି।
ନା ନା ନା, ଇଏ କି କଥା? ଠାକୁର କରନ୍ତୁ ଗୁରୁଜୀ 100 ବର୍ଷ ପୁରା କରନ୍ତୁ। ହେଇ ଭାଇ ଛାତ୍ର ମାନେ ଆମ ପତାନା ସେଇଆ କହିଲେଣି, ଆପଣ 100 ବର୍ଷ ପୁରେଇବେ।
ମୁଁ ଚାଲିଲି।
ଆପଣ ଭଲ ହେବେ, ଆପଣ 100 ବର୍ଷ ପୁରେଇବେ।
ଠିକ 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 ନନା, ଗୁରୁ ଦୀର୍ଘାୟୁ ହୁଅନ୍ତୁ ଆଉ ଶିଷ୍ୟଙ୍କୁ ଏମିତି ଆଶୀର୍ବାଦ ଦେଇ ଚାଲନ୍ତୁ। ନା ମ ଲାଗୁଛି ଗୁରୁ ବି ନିଜ ଜିଦ୍ରେ ଅଟଳ। ଶୁଣୁନାହାନ୍ତି କ'ଣ କହିଲେଣି?
ନା ବାପା, ଆଉ ରହିବିନି, 96 ହେଇଗଲା, ଆଉ କେତେ ରହିବି?
ନାଇଁ ନାଇଁ ଗୁରୁଜୀ, ଆପଣ ସେମିତି ନ କହିକି ବରଂ ମନକୁ ଦୃଢ଼ ରଖନ୍ତୁ। ଆଉ ମାତ୍ର 4ଟା ବର୍ଷ ପୁରିଲେ 100 ହେଇଯିବେ ଆପଣ। ହେଇ ନନା ବି ସେଇ କଥା କହିଲେଣି, ଶୁଣୁନାହାନ୍ତି? ଆଉ 4ଟା ବର୍ଷ ପୁରିଲେ 101ରେ ଯିବେ ଆପଣ।
ଆଉ 4ଟା ବର୍ଷ ପୁରିଲେ 101ରେ ଯିବେ।
ଏ ଇଏ କି କଥା ବା ନନା? ଠାକୁରଙ୍କ ପାଖରେ ବରଂ ମାଗୁଣି ରଖନ୍ତୁ ସାରେ, ଗୁରୁ 110 କି 120 କ୍ରସ୍ କରନ୍ତୁ, ଆପଣଙ୍କୁ ଗୋଟେ ପାୱାରଫୁଲ ପୋଜିସନରେ ସେ ଦେଖି ସାରିକି ତାପରେ ଯାଇକି ଯାଆନ୍ତୁ। ହେଇ ଆହୁରି ଦେଖ, ନନା ଆମର ଗୁରୁଙ୍କ ପାଦ ତଳେ ଲତ କରିକି ବସି ପଇଲେଣି। ଗୁରୁଜୀ ବି ନନାଙ୍କ ମଥାରେ ଆଶୀର୍ବାଦର ହାତ ଛୁଏଁଇ ଦେଲେଣି। ବନ୍ଧୁ, ଏଇ ତ ହେଲା ଆମ ମହାନ ଭାରତୀୟ ପରମ୍ପରା। ଶିଷ୍ୟଟିଏ ଯେତେ ଉପରକୁ ଯାଉ, କିନ୍ତୁ ଗୁରୁଙ୍କ ପାଦରେ ନିଜକୁ ସମର୍ପି ଦିଏ, ଆଉ ଗୁରୁ ବି ଶିଷ୍ୟକୁ ନିଜ ଉତ୍ତରାଧିକାରୀ ଭାବିକି ତାଙ୍କ ଜୀବନ ସାରାର ପୁଣ୍ୟ, ଜୀବନ ସାରାର ଜ୍ଞାନ ଶିଷ୍ୟଟିକୁ ସମର୍ପି ଦିଅନ୍ତି। ଦେଖୁନାହାନ୍ତି ଗୁରୁ ଏଠି ଶିଷ୍ୟଙ୍କୁ କି ଆଶୀର୍ବାଦ ଦେଲେଣି।
ରେ ପୁତ, ଆଶୀର୍ବାଦ ଦେଇଗଲେ, ଭଗବାନ କରନ୍ତୁ, ଈଶ୍ୱର କରନ୍ତୁ ତେ ତୋ ମନ୍ତ୍ରୀ ହେଇ ଆଉ ଥରେ ନୀଳଗିରିର ଟେକ ରଖ।
ମୁଁ ତତେ ଆଶୀର୍ବାଦ କଲି, ଭଗବାନ କରନ୍ତୁ ତୁ ମନ୍ତ୍ରୀ ହେଇକି ଆଉ ଥରେ ନୀଳଗିରିର ଟେକ ରଖ। ଓ ହେଇ ଦେଖ ବା ନନା କ'ଣ କହିଲେଣି ଶୁଣ।
ଆରେ ମନ୍ତ୍ରୀ ହବାରେ କଣ?
ମନ୍ତ୍ରୀ ହବାର କ'ଣ ଅଛି? କି କଥା ତମେ ନନା କହୁଛ କହିଲ? କିରେ, ସେଇ ମନ୍ତ୍ରୀ ଟିକକ ହବା ପାଇଁ ଲୋକ କ'ଣ ନାହିଁ କ'ଣ କରି ପକଉଛନ୍ତି, ନ ହେଇପାରିଲେ ଶୋକ ସାଗରରେ ଭାସି ଯାଉଛନ୍ତି, କିଏ କିଏ ତ ପୁଣି ଦଳ ବଦଳେଇ ଦଉଛନ୍ତି। ଆପଣ କହୁଛନ୍ତି ମନ୍ତ୍ରୀ ପଦରେ କ'ଣ ଅଛି?
ଆରେ ମନ୍ତ୍ରୀ ହବାରେ କଣ?
ନନା ସେମିତି କହିଲେ ହବ କିଏ? ନନା ବୋଧେ ଗୁରୁଙ୍କ ପାଖକୁ ଡେରିରେ ଆଇଥିବାର କାରଣ କହୁଛନ୍ତି କି କ'ଣ, ହେଲେ ଲାଗୁଛି ଗୁରୁଙ୍କୁ ସେସବୁ ଶୁଭୁନି।
ମୁଁ ଆସିବି ବୋଲି 4-5 ହେଲା ଭାବୁଛି, ମନ୍ତ୍ରୀ ଆସିଥିଲେ ମତେ ଆଉ ଟାଇମ୍ ହଉନି, ରାତି 1 2ଟାରେ ଫେରୁଛି।
ଆମେ ତ ଭାବୁଛୁ ଏଇଭଳିଆ କଥା ଗୁଡ଼ାକ ନ ଶୁଭିବା ବରଂ ଭଲ, ଆଉ ନୁହଁ? ଇଏ ତୁଚ୍ଛା କଥାରୁ ତାଙ୍କୁ କ'ଣ ମିଳିବ କହୁନାହାନ୍ତି? ନାଇଁ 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 ନାଇଁ, ଲାଗୁଛି ନନା ଆମର ଶୁଣେଇବାକୁ ଭାରି ବ୍ୟସ୍ତ। ଶୁଣୁନାହାନ୍ତି, କହିଲେଣି କାନ ଯନ୍ତ୍ରଟା ଲଗାଉନାହାନ୍ତି।
ଶୁଭୁନି କିଛି।
ହଁ, କାନ ଯନ୍ତ୍ରଟା ଲଗାଉନ।
ନା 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 ନନା, ବରଂ ଆପଣ ଆଜି ମନ ଧ୍ୟାନ ଦେଇକି ଶୁଣନ୍ତୁ ଗୁରୁ କ'ଣ କହୁଛନ୍ତି।
ତୋରି ପାଇଁ ମୁଁ ପ୍ରଥମେ ବିଜେପିରେ ଠିଆ ହେଲି।
ନା ମ, ତମେ ଏଗୁଡ଼ା ସବୁ ନନାକୁ ଶିଖେଇବ ନା କ'ଣ?
ଝିଅ,
ଆଉ ଦେଖୁନାହାନ୍ତି ଗୁରୁ କହୁଛନ୍ତି, ନନା ପୁରା ମନ ଲଗେଇକି ଗୁରୁଙ୍କ ସେଇ ବାଣୀକୁ ପିଇ ଚାଲିଛନ୍ତି।
କିଏ ଲୋକ?
ନା ରେ ନାରଣ, ତୁ ଯାହା କହ, ଏଠି ଆମେ ଉଭୟ ଗୁରୁ ଶିଷ୍ୟଙ୍କୁ ମୁଣ୍ଡିଆ ନ ମାରିକି ରହିପାରୁନୁ। ଜବର ମୁଣ୍ଡିଆଟେ ଦି ଜଣକୁ। ଆଉ ଦେଖୁନାହାନ୍ତି, ଶିଷ୍ୟ ଏତେ ସମୟ ପାଦ ତଳେ ବସିଥିବା ଦେଖିକି ଗୁରୁ କହିଲେଣି ଚେୟାରରେ ବସ।
ଓ ବାବା, ଉଠିକି ବସ, ଚେୟାରରେ ବସ।
ନନା ବି ଆଜ୍ଞାଧୀନ ଛାତ୍ରଟେ ପରି ଚେୟାରରେ ବସିଲେଣି ଯାଇକି। କହି ରଖୁଛୁ ବନ୍ଧୁ, ଗୁରୁଜୀ ହେଲେ ପତାନାଙ୍କର ବାଲ୍ୟକାଳର ଶିକ୍ଷକ ତ୍ରିଲୋଚନ ସାର୍।
ସେଦିନ
ବୟସାଧିକ କାରଣରୁ ସାର୍ ଅସୁସ୍ଥ ଥିବା ଖବର ପାଇକି ପତାନା ଆମର ସାର୍ଙ୍କୁ ଭେଟିବାକୁ ତାଙ୍କ ଘରକୁ ଆସିଛନ୍ତି। ଆଉ ତାପର ଦୃଶ୍ୟ ତ ଆପଣମାନେ ଦେଖୁଛନ୍ତି। ହଉ, ପବିତ୍ର ଗୁରୁ ଶିଷ୍ୟ ପରମ୍ପରା ଏମିତି ଜାରି ରହୁ, ଗୁରୁ ବି ଶତାୟୁ ହୁଅନ୍ତୁ, ଏତିକି କାମନା କରିକି ଆମେ ଅନ୍ୟତ୍ର କଟିଯାଉଛୁ।